ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମବେଦୀ ବେଦିକା କ୍ଷିପ୍ରା ଭଗବତୀ ମହାସୁର ନଦୀ ସାତା ଜୟା ଗଣ୍ଡୁକୀ ପୂର୍ଣ୍ଣା ପୂର୍ଣ୍ଣ ଜଳେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳମ୍।
ଏପି କାଟନ୍ତୁ।
ଆରେ ଏମପି ଫେପି ଏଠି କିଛି ଆସ, ବସ, ସମସ୍ତ ଲୋକ ପ୍ରତିନିଧି ତମେ ତ ଥାନା।
ଚଲେଇ ଦିଅନ୍ତୁ, ଚଲେଇ ଦିଅନ୍ତୁ।
ଏଠି ଦେଖିଆ।
ଦେଖନ୍ତୁ, ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା, ଯୁଗସ୍ରଷ୍ଟା, ସାରସ୍ୱତ ସାଧକ ରାମକୃଷ୍ଣ ନନ୍ଦଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ। ତାଙ୍କର ମାନସ ସନ୍ତାନ ସଂସାରର 69ତମ ବାର୍ଷିକ ସମାରୋହ। ଏହି ଅବସରରେ ଆଜି ତାଙ୍କର ଜନ୍ମସ୍ଥାନ ବାଇରୋଇ ଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଅତିଥିମାନଙ୍କ ଗହଣରେ, ପରିବାରର ସଦସ୍ୟମାନଙ୍କ ଗହଣରେ, ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ, ନାତୁଣୀ ଜ୍ୱାଇଁଙ୍କ ଠାରୁ ଆରମ୍ଭ କରି ପରିବାରର ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ ଏଠି ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଅତିଥି ଭାବରେ ଛବି ମଲ୍ଲିକ, ବିଧାୟକ ନିଆଳିର ଯୋଗଦାନ ଦେଇଥିଲେ। ସାଂସଦ ଜଗତସିଂହପୁର ଲୋକସଭାର ବିଭୁ ପ୍ରସାଦ ତରାଇ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ। ଡାକ୍ତର ଶକ୍ତି ପ୍ରସାଦ ଦାସ, ଏସ୍ପି ନିର୍ତାରର ପୂର୍ବତନ ନିର୍ଦ୍ଦେଶକ, ସିଏ ମଧ୍ୟ ଯୋଗଦାନ କରିଥିଲେ ଏବଂ ସଂସାରର ସମ୍ପାଦିକା ମହୋଦୟା, ଯିଏ ରାମକୃଷ୍ଣ ନନ୍ଦଙ୍କର ବୋହୂ, ସିଏ ମଧ୍ୟ ଯୋଗଦାନ କରିଥିଲେ। ଆଜି 5 ଜଣ କୃତି ସଂସାର ଲେଖକଙ୍କୁ ରାମକୃଷ୍ଣ ନନ୍ଦଙ୍କ ସଂସାର ପକ୍ଷରୁ ସମ୍ମାନିତ କରାଯାଇଥିଲା ଏବଂ ବିଶେଷ କରି ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା, ଭାରତବର୍ଷର ନାଁକୁ ନେଇ ବିଦେଶରେ ରଖିଥିବା ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ, ଏସ୍ ବି ନିର୍ତାର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଶକ୍ତିପ୍ରସାଦ ଦାସ ମହୋଦୟଙ୍କୁ ମଧ୍ୟ ସେବା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା ଅନୁଷ୍ଠାନ ପକ୍ଷରୁ। ନିଶ୍ଚିନ୍ତ ରୂପରେ 2021 ମସିହା ଠାରୁ ନିରବିଚ୍ଛିନ୍ନ ଭାବରେ ଆମର ମୁଖପତ୍ର ସୌଦାମିନୀର ସମ୍ପାଦକୀୟରେ ଏଇ କଥା ମୁଁ ଲେଖି ଆସିଛି। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ, 1994 ମସିହାରେ ଯେତେବେଳେ ଦେହାନ୍ତ ହେଲା ରାମକୃଷ୍ଣ ନନ୍ଦଙ୍କର, ସେତେବେଳେ ସେ କହିଥିଲେ ଯେ ରାମକୃଷ୍ଣ ନନ୍ଦଙ୍କର ସ୍ମୃତି ବଞ୍ଚି ରହିବା ପାଇଁ ଅଭାବ ଅସୁବିଧା ରହିବ ନାହିଁ। ରାଜ୍ୟପାଳ ମହୋଦୟ ଯେତେବେଳେ ବି ଆମକୁ ବାର୍ତ୍ତାଟିଏ ଦେଇଛନ୍ତି, ସେତେବେଳେ ସେ ଲେଖିଛନ୍ତି ଯେ ଅନୁଷ୍ଠାନ ଆଗକୁ ଯିବା ଦରକାର, ରାମକୃଷ୍ଣ ନନ୍ଦଙ୍କର କୃତି ଏବଂ କୀର୍ତ୍ତି ସ୍ମରଣୀୟ ହେବା ଦରକାର। କିନ୍ତୁ ଏଠି ସ୍ୱତଃ ପ୍ରଶ୍ନ ଆସେ ଯେ କରିବ କିଏ? କରିବା ଲୋକ ତ ମୁଖ୍ୟମନ୍ତ୍ରୀ, କରିବା ଲୋକ ତ ରାଜ୍ୟପାଳ, କରିବା ଲୋକ ତ ସେମାନେ। ତାହେଲେ କାହିଁକି ଦୀର୍ଘ ବର୍ଷ ଧରି ତାଙ୍କର ପ୍ରତିମୂର୍ତ୍ତିଟିଏ ରାଜଧାନୀରେ ବା କଟକରେ ବା ତାଙ୍କ ଗାଁରେ ହେଇପାରିନଥିଲା? ଇଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ।